ଫୁଲ ହେଇଗଲା, ବାସ୍। ମନ୍ଦିରରୁ ଆସେ ମା, ମନ୍ଦିରରୁ ଟିକେ ଆସୁଛି। ମନ୍ଦିର ପଛରେ ଯୋଉ କ'ଣ ଟିକେ ଖାଇବାକୁ ଦେଇ ଦେଇଯା, ମତେ ଭୋକ କଲାଣି। ଆଗେ ମୁଁ ନା, ଆଗେ ମନ୍ଦିର, ଆଗେ ଖାଇବାକୁ ଦେଇକି ଯା ମତେ। କଣ ହେଲା? ଖାଇବାକୁ ଦେବି ଆଗେ। ଆଗେ ମୁଁ ଭଗବାନଙ୍କୁ ପୂଜା କରିବି, ତାପରେ ଯାଇକି ମୁଁ ଯାହା କରିବି। ଏବେ ମୁଁ କିଛି କରିପାରିବିନି, ମୁଁ ଆଗେ ଠାକୁର ପୂଜା କରିସାରେ। ଆଲେ ମୁଁ ତ ଚଳନ୍ତା ଭଗବାନ, ଆଗେ ମତେ ପୂଜା କର। ମତେ ପୂଜା କଲେ ବି ଠାକୁର ସନ୍ତୁଷ୍ଟ ହେବେ। ଆଉ ତୁ ମତେ ନ ଏଠି ଭୋକରେ ରଖିକି ପୂଜା ନ କରିକି ଚାଲି ଯାଇକି ମନ୍ଦିର ପୂଜା କରିଦେଲେ ହେଇଯିବ? ସେମିତି ହବନି। ଦେ ଦେ, ଖାଇବାକୁ ଦେ। କଣ ହେଲା? ଓ, ସେଇଟା ତ ମତେ ଆଗରୁ କହିଥିଲେ ମୁଁ ଏତେ ବାହାରିକି ଯାଇନଥାନ୍ତି ନା ମନ୍ଦିର। ଆପଣ ଠାକୁର ତ, ଆପଣ ଘରେ ଥାଉ ଥାଉ ମୁଁ ଆଉ କାହିଁ ବାହାରକୁ ଯିବି? ଇଏ କ'ଣ କରୁଛୁ? ଆରେ, ମୁଁ ଏବେଠାରୁ ଆପଣଙ୍କୁ ହିଁ ପୂଜା କରିବି, ମୋର ଆଉ କୋଉଠି ଯିବା ଦରକାର ନାହିଁ। ଇଏ କଣ?
哎呦我的妈！
ପୂଜା କରୁଛୁ, ଏଇଆ କହିଥିଲି ତତେ, ଏଇଆ କହିଥିଲି ତତେ। ଆପଣ ତ କହିଲେ ମତେ କି ମତେ ପୂଜା କର ବୋଲି, ଦେଖିଲା ମତେ ମାରୁଛନ୍ତି। ସେଇଥିପାଇଁ ମୁଁ କହୁଥିଲି ମୁଁ ମନ୍ଦିର ଯିବି। ଏ ମା ଶୁଣୁ, ଦାଦାଜୀ ଆସିବେ। ଆଉ ଏମିତି ଇଏ କରିବୁନି, ବୁଦ୍ଧି ତ ନାହିଁ, କୋଉ ବେଳରେ ଆଣିଥିଲ ତୋତେ। ଶୁଣୁ, ମୁଣ୍ଡରେ ଓଢ଼ଣା ଦେଇକି ଯାଇକି ଦାଦାଜୀଙ୍କୁ ଜୁହାର ହବୁ, ଠିକ ଅଛି? ଆଜ୍ଞା। ଆଉ ଆପଣ ତ କହୁଛନ୍ତି, ପୁଣି ମୁଁ କଲା ବେଳକୁ ଆପଣ କହୁଛନ୍ତି ଏମିତି କାହିଁ କଲୁ କହିକି ମୋତେ ମାରୁଛନ୍ତି। ଆପଣ ଭଲସେ କୁହନ୍ତୁ, ଗୋଡ଼ ଧରିକି ପ୍ରଣାମ କରିବୁ ତ? ଗୋଡ଼କୁ ପୁରା ଧରିକି? ହଁ, ପାଦ ଧରିକି ଜୁହାର ହବୁ। ପାଦ, ହଁ, ମୁଁ ଯୋଉଟା କହିଲି ସେଇଟା, ପାଦ ଧରିକି ଜୁହାର ହବୁ। ଭୁଲିବୁ ନା, ମରି ତ ମୁହଁ ଫଟେଇଦେମି। ପୁଣି ପୂଜା ବୋଲି କହି ପାଣି ଢାଳି ପକେଇବୁ। ପାଦ ଧରିକି ଜୁହାର ହବୁ। ହଉ, ଠିକ ଅଛି। ଆଲୋ ମା, ଆ, ଦାଦାଜୀ ଆସିଲେଣି, ଆ ଜୁହାର ହବୁ, ଆ ଆ ଆଲୋ ମା ଆ। ହଁ, ଭାରି ଗୁଣବନ୍ତ ଝିଅଟା ମୋର। ଆଜ୍ଞା, ଆସୁଛି ଆଜ୍ଞା। ଆଉ ଭଲରେ ଭଲରେ ଆସିଲେ? ଆଉ ଦେହ ପା ସବୁ ଭଲ ଅଛି? ଆଜ୍ଞା, ଏଇଠି ପ୍ରଣାମ ହଉଛି। ନା, ଆପଣ କହିଥିଲେ ଗୋଡ଼ ଧରିକି, ମୁଁ ପଚାରିଥିଲି ଗୋଡ଼ ଧରିକି ଜୁହାର ହେବିନି, ଆପଣ କହିଥିଲେ ଗୋଡ଼ ଧରି ଜୁହାର ହେବେ, ମାରିଦେବି। ମାରୁଛନ୍ତି। ମୁଁ ଆପଣଙ୍କୁ ପଚାରିଥିଲି, କହିଥିଲି ତ ସତ ମାରିଦେବି। ଆପଣ କାହିଁ ମତେ ମାରୁଛନ୍ତି? ମୋର ଭୁଲ ହେଇଗଲା, ମୁଁ ତା ପାଇଁ ଭୁଲ ମାଗୁଛି, ମୋର ଭୁଲ ହେଇଗଲା ଦାଦାଜୀ। କିଛି ଜାଣିନି, ତା ମୁଣ୍ଡରେ ଟିକେ ବୁଦ୍ଧି ନାହିଁ। ମୁଁ ଗୋଟେ କହିଲା ଗୋଟେ କରୁଛି। ରାଗିବେନି ଆପଣ, ରାଗନ୍ତୁ, ଯାଉଛନ୍ତି ଯାଉଛନ୍ତି, ରାଗନ୍ତୁ, ଶୁଣନ୍ତୁ ଦାଦାଜୀ। ଭଗବାନ, ମୋ ମୁଣ୍ଡ କାଟିଦେଲା, ମୁଁ କ'ଣ କରିବି? ମାରିଦେଲା, ମୋ ଜୀବନ ଖାଇଦେଲା। କିଏ? ହ୍ୟାଲୋ, ହ୍ୟାଲୋ, କ'ଣ ଏତେ? ହ୍ୟାଲୋ, ଇଲୋ, ଇଏ ଇଂଲିଶରେ କହୁଛି, ମୁଁ ତ ବୁଝିପାରିବିନି। ହ୍ୟାଲୋ, ଆରେ ରୁହ ରୁହ, ମୋ ବୋହୂକୁ ଡାକୁଛି। ମୋ ବୋହୂ ପା ଇଂଲିଶ ଲେକ୍ଚରର, ସେ ପୁରା ଇଂଲିଶରେ MA କରିଛି, ତାକୁ ଡାକି ଇଂଲିଶ, ମତେ ଇଂଲିଶ ଶୁଣୁଛି। ଏ ବୋହୂ, ଆରେ ଆଇଲୁ ଆଇଲୁ ଟିକେ। କ'ଣ ସେ ଇଂଲିଶରେ ଗାଇ ଯାଉଛି, ମୋର କିଛି ମୁଣ୍ଡରେ ପଶୁନି। ଆଇଲୁ ଆଇଲୁ। ଆଜ୍ଞା ମା, ଆଜ୍ଞା, କ'ଣ କହୁଛନ୍ତି? କ'ଣ ହେଇଛି? ଇଂଲିଶରେ କଥା ହଉଛନ୍ତି? ମୁଁ କଥା ହେବି?
खत्म, bye bye, tata, good bye, गया।
ଦିଅନ୍ତୁ ଫୋନଟା। କିଏ ଗୋଟେ କ'ଣ ଇଂଲିଶରେ ଗାଉଛି, ମତେ ତ କିଛି ଜାଣିନି। ତୁ ତ ଆମର ଇଂଲିଶରେ ସବୁ ଜାଣିଛୁ, ତୁ କହିଲୁ ଦୀପଦା, କହ କହ। ହଁ, ଇଂଲିଶ ନେ ନେ।
Hello? I am talking. Yes. Yes. No. Very good. How are it? Yes, I am not. Yes. Oh, yeah. Yo. Why not? Yes. Going to? Coming. Yes. Oh, now. Yeah. Yeah, very good, very good. Yes. Where? Here. Yes. No. Make up. Kidding, kidding. Yes. Yes. Good morning. Very good morning. Very yes. Twinkle, twinkle. Little star. Yeah, yes. I could not cutting. Yes, cutting, cutting, cutting. Yes, mother-in-law. Yes, no.
କି ଇଂଲିଶ କହୁଛି ମୋ ବୋହୂ! ଗୁଣ ନଥିଲା କ'ଣ ହେଲା, କିଛି ଶିଖିନଥିଲା କ'ଣ ହେଲା ସେଠୁ? ଇଂଲିଶ କିଏ ମୋ ବୋହୂ ଭଳିଆ ଇଂଲିଶ ଗାଁରେ ସାହିରେ କିଏ କହିବେନି। ଓହୋ।
Very good. Yes. How is it? Yes, good, good, good. Swimming. Yes. Good. Yeah. କଥା ହେଇଗଲି।
ଆଲୋ ବୋହୂ, ଆଜି ଗାଁ ବୁଲିବାକୁ ଯିବା।
ହଁ, ଗାଁ ବୁଲିବାକୁ ଯିବା, ବାହାରି ପଡ଼ିବୁ, ଯା ଯା। ବାହାରକୁ ଯିବା? ହଉ ହଉ, ହଁ, ମୁଁ ବାହାରି ପଡ଼ୁଛି। ଠିକ୍ ଅଛି, ଠିକ୍ ଅଛି। ଲା ଲା, ମା, ମୁଁ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ବୁଲିବା ପାଇଁ। ଆଲୋ, ଇଏ କ'ଣ ବା? ଆଲୋ, ଗାଁକୁ ଯିବ, ପାଞ୍ଚ ଲୋକ ମତେ ପାଞ୍ଚ କଥା କହିବେ। ଇଏ କ'ଣ ବେକରେ ନାହିଁ, ମଥାରେ ନାହିଁ, ମାରି ମତେ ଇଜ୍ଜତ ପକେଇବୁ। ଶୀଘ୍ର ଯା, ପିନ୍ଧିକି ଆସିବୁ ମଙ୍ଗଳସୂତ୍ର, ଯା। ପିନ୍ଧିଛୁ ତ? ହଉ, ଆସୁଛି ମଙ୍ଗଳସୂତ୍ର ପିନ୍ଧିକି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି। ଆପଣଙ୍କର ମଙ୍ଗଳସୂତ୍ର ପିନ୍ଧିଦେଇଛି, ବିନ୍ଦି ପିନ୍ଧିଦେଇଛି, ସିନ୍ଦୁର। ଏବେ ତ ଯାଇପାରିବା। ହଁ, ଏବେ ଦିଶିଲା ନା ମୋ ବୋଉ ଭଳିଆ? ଚାଲ। ହଁ, ସେମିତି ନୁହଁ, ପାଣି ଛାଡ଼ିକୁ ମୁଣ୍ଡରେ ମଥାରେ ଓଢ଼ଣା ଦଇକି ଚାଲିବୁ। ହଉ, ଦେଇଦେଉଛି, ଆସନ୍ତୁ। ପୁରା ଏତିକି କ'ଣ, ପୁରା ଏତେ ବାଟ ଦେଇ, ପୁରା ଏମିତି ଦେଇକି ଚାଲିବୁ ପୁରା। ଏତିକି ଠିକ୍ ଅଛି। ହଉ, ଏବେ ଆସନ୍ତୁ, ପୁରା ଓଢ଼ଣା ଦେଇକି ଆସିବି। ହୁଁ, ଆସ ମୋ ପଛେ ପଛେ।
ଆଉ ଏତେ ଅଣ୍ଟାରେ ଯଦି ଘୁଙ୍ଗୁଟ ଦବାର ଥିଲା, ବୋଉଲୋ, ଦେଖା ତ ଯାଉନି କିଛି। ଆଉ ତ ସଜବାଜ ହେଲେ ଭଲ ପାଇଁ କାହିଁକି କହୁଥିଲେ? ହେ ଭଗବାନ, ହେ ପ୍ରଭୁ, କେମିତି ଚାଲିବି? ନା ନା ନା, ଦଉଛି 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 ଦଉଛି।
ଛି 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 ଛି, ଏମିତି ଅଲାଜୁକ ବୋହୂ ମୁଁ ଆଣିଛି। ଏଠି ଶାଶୁର ଥଣ୍ଡାରେ ମୁଣ୍ଡ ବିନ୍ଧିକି ଛିଙ୍କି ଛିଙ୍କି ମୁଣ୍ଡରେ ମୁଣ୍ଡ କ'ଣ ହେଇଗଲାଣି, ଥଣ୍ଡାରେ ମଲାଣି, ସେଠି ବସି ଦାନ୍ତ ଫାଡ଼ୁଛି। ଏମିତି ନାହିଁ କି ଟିକେ କ'ଣ କରିଦିଏ, କିଛି ଟିକେ କରେ, ତା ମୁଣ୍ଡ ବିନ୍ଧା ଟିକେ କମୁ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଏବେ ନେଇ ଆସୁଛି। ଥଣ୍ଡା ହେଇଛି। ହଉ ହଉ, ମୁଁ ଏବେ ଉପାୟ କରିଦେଉଛି, ଆପଣଙ୍କର ସାଙ୍ଗେ ସାଙ୍ଗେ ଥଣ୍ଡା ଛାଡ଼ିଯିବ। କିଛି ଚିନ୍ତା କରନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଥଣ୍ଡା ହେଇଛି, କ'ଣ କରିବି, କ'ଣ କରିବି? ମୁଁ କ'ଣ କରିପାରିବିନି? ମେଡ଼ିକାଲ ଯା, ଥଣ୍ଡା ହେଇଛି। ସବୁ କୁହନ୍ତି ଥଣ୍ଡାକୁ ଥଣ୍ଡା କାଟେ। ହଁ, ତାହେଲେ ଠିକ୍ ଅଛି। ଟିକେ ଯାଉଛି, ବରଫ ଦେଇକି ପାଣି ଦେଇଦେବି ପିଇବା ପାଇଁ। ଥଣ୍ଡାକୁ ଥଣ୍ଡା କାଟେ ନା, ତ ବରଫ ପାଣି ପିଇଦେଲେ ବାସ୍ ତାଙ୍କ ଛିଙ୍କଟା ବନ୍ଦ ହେଇଯିବ। ଆଉ କ'ଣ କହୁଥିଲେ? ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ଥଣ୍ଡା ପାଣି ଦେଇଦେବି, ବାସ୍ ବାସ୍, ପୁରା ଏଇ ସାଙ୍ଗେ ସାଙ୍ଗେ ପୁରା ଟ୍ରିଟମେଣ୍ଟ କରିଦେବି। ମା ପୁରା ସାଙ୍ଗେ ସାଙ୍ଗେ ଦୌଡ଼ିବେ। ମା, ଏମିତି ଜିନିଷ ଆଣିଛି ଯେଉଁଥିରେ କି ଆପଣଙ୍କର ଥଣ୍ଡା ଏକା ସାଙ୍ଗରେ ଛାଡ଼ିଯିବ ବିନା ମେଡ଼ିସିନରେ। ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ପାଣିଟା ପିଇ ଦିଅନ୍ତୁ। ଏ ପାଣି ପିଇଲେ କ'ଣ ହେବ? ପାଣି ପିଇଦେଲେ କ'ଣ ମୋ ଦେହଟା ଭଲ ହେଇଯିବ? ହଉ, ଦେଖୁଛି। ଆଲୋ, ଥଣ୍ଡା ପାଣିଟା କ'ଣ ତୁ ମତେ ମାରିବୁ ନା କ'ଣ? କ'ଣ ହେଲା? ହଉ, ଆପଣ ପାଣି ସେତିକି ପିଇଥାନ୍ତୁ। ଆପଣ ଜାଣିପାରୁନାହାନ୍ତି, ଏଇଥିରେ ହିଁ କମିବ। ଏବେ ଏଇ ପାଣିରେ ଟିକେ ମୁହଁ ବୁଡ଼େଇବା। ବୁଡ଼େଇକି ତ ଦେଖନ୍ତୁ। ଆସନ୍ତୁ ଆସନ୍ତୁ, ମୁହଁ ବୁଡ଼ା।
अभी मजा आएगा ना भिड़ो।
ବୁଡ଼ାନ୍ତୁ ବୁଡ଼ାନ୍ତୁ ବୁଡ଼ାନ୍ତୁ।
ମାଙ୍କଡ଼ କ'ଣ ହେଇଗଲା?